ହାପି ରଜ। ପୋଡ଼ପିଠା ଖାଅ, ପାନ ଖାଅ, ଦୋଳି ଖେଳ, ରଜ ପାଳନ କର। ଆମ ପାଖରେ ତ ଦୋଳି ନାହିଁ। ସେଇଟା ମସ୍ତ ଟେଷ୍ଟ ଲାଗୁଛି। ଚଟଣିଟା ଖାଇ କହିଲ କେମିତି ଲାଗୁଛି? ଦୋକାନ ଦୋସା ଭଳିଆ ଲାଗୁଛି।
ଦୋକାନ ଦୋସାଠୁ ଭଲ ଲାଗୁଛି।
ଦୋକାନ ଦୋସାଠୁ ଭଲ ଲାଗୁଛି।
ଟିକେ ଗୋଟେ ପିଲା ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। Happy Raja.
Thank you. ସମସ୍ତଙ୍କୁ ହାପି ରଜ, ତମକୁ ବି happy Raja.
Thank you. ଏଠି ଅଳତା ଲଗେଇଲାଣି।
ରଜ ସବୁ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ଫାଷ୍ଟ କଥା ହେଲା, ଦେଖା ମୋତେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ, ହାପି ରଜ। ପୋଡ଼ପିଠା ଖାଅ, ପାନ ଖାଅ, ଦୋଳି ଖେଳ, ରଜ ପାଳନ କର। ଆମ ପାଖରେ ତ ଦୋଳି ନାହିଁ। ଆଉ
ହବ ଯଦି ତଳେ ଦୋଳି ଥିବ, ଆମେ ଯିବୁ ଦେଖିବୁ।
ନଥିବ କୋଉ ବର୍ଷ ତ ହୁଏନି ଆଉ।
ନା, ହୁଏ ନା।
କୋଉଠି ହୁଏ?
ତଳେ ବା ବନ୍ଧା ହୁଏ।
ତ ଆମ ପାଖରେ ତ ଦୋଳି ନାହିଁ, ଯଦି ଥିବ ଖେଳିବୁ। ଆଉ ବାକି ରହିଲା ଆମ ପାଖେ ତ ମାନେ ପୋଡ଼ପିଠା ଆମେ କରିକି ଖାଇପାରିବୁ। ଆଉ ପାନ ତ ମୁଁ ଖାଏନି, ମୋ ମୁଣ୍ଡ ବୁଲାଏ। ତମେ ନାନୀ ଖାଅ?
ମୁଁ ଖାଏ, ମୋର ରଜ ପାନ ମୋର ଭଲ।
ତାହେଲେ ନନାଙ୍କୁ ନେଇକି ଆସିବେ, ଖାଇବ। ଆଉ ମୋତେ ମୁଁ କିନ୍ତୁ ଖାଏନି, କାହିଁକିନା ମୋ ମୁଣ୍ଡ ବୁଲାଏ। ମୁଁ ଥରେ ଦୁଇଥର ଖାଇଛି।
ସେଥିରେ ସାଧା ଲୋ, କିଛି କଡ଼ା ନାହିଁ।
ମୁଁ ଜାଣିଛି ସେ ସେଇଟା ବି ମୋ ମୁଣ୍ଡ ବୁଲାଇବା କହୁଛି।
ସବୁ ମିଠା ବା।
ତ ଖାଇ ଦେଇଥିଲି। ଆଉ ରଜ କ'ଣ ପାଳନ କରିବି, ଆସି ଘରେ ଥିରି ଶୋଇଲି। ସମସ୍ତେ ପାଟି କଲେ, ମୋତେ କହିଲେ ଆଉ ଖାଆନି। ସେବେଠୁ ମୁଁ ଆଉ ରଜପାନ ଖାଏନି। ତ କାହା କାହା ସହିତ ଏମିତି ହୁଏ କହିବେ, ମୋ ସହିତ ତ ଏମିତି ହିଁ ହୁଏ। ଆଉ ତ ଏଇଟା ଦେଖିପାରୁଥିବେ, ଏଇ ଡ୍ରେସ୍ଟା କେମିତି ଲାଗୁଛି?
ଅଳତା ପିନ୍ଧି ସାରିଲେ ଠିଆ ହେଇକି ଦେଖେଇଦେବୁ ଗୋଟେ।
ଏବେ ଖାଲି ଠିଆ ଦେଖି ଦେଇଥାଅ, କେମିତି ଲାଗୁଛି କହିବେ। ଆକ୍ଚୁଆଲି ଏଇଟା ଆମ ଘରୁ ଆସିଥିଲା ରଜ ପାଇଁ, ଶିବାନୀ ଏଇଟା କିଣିକି ଆଣିଥିଲା। ତ ଠିକ୍ ଅଛି, ମୋର ତ ଲଗେଇ ସାରେ, ମୁଁ ଦେଖାଉଛି। ଆଉ
ଦେଖେ, ମେହେନ୍ଦି କେମିତି ଥିଲା।
ଏଇଟା ଏମିତି ଅଛି ଯେ। ଆଉ ରାତିରେ ତ ବହୁତ ଟାଇମ୍ ରଖିବି ହେଲାନି ନା।
ମେହେନ୍ଦି ପାଦ ଲଗେଇଥିବ, ଅଳତା ଲଗେଇ ଆହୁରି ସୁନ୍ଦର ଦେଖାଯାଏ ପାଦଟା।
ତମ ଦେଖାଯାଉଛି ବୋଲି କହୁଛ ନା?
ଆଁ?
ତମର ଦେଖାଯାଉଛି ବୋଲି କହୁଛ।
କ'ଣ ମୋର ଦେଖାଯାଉଛି?
ସୁନ୍ଦର।
ମେହେନ୍ଦି ଲଗେଇଲେ ବି ପାଦରେ।
ସାବିତ୍ରୀକୁ ଲଗେଇଥିଲ ବା। ତ ଏଇଠି ଦେଖିପାରୁଥିବେ, ଅଳତା ଲଗା ଶେଷ। ମୁଁ ସିମ୍ପୁଲରେ ଲଗେଇ ଦେଇଛି। ଆଉ ଏଇଟା ହେଉଛି ଗୋଟେ ନୂଆ ପାଉଁଜିଟେ। କହିବେ କେମିତି ଲାଗୁଛି? କେମିତି ଲାଗୁଛି ପୁଅ? ବଢ଼ିଆ ବାଜୁଛି ପାଉଁଜିଟା ନା? ତ ଏଇଟା ହେଉଛି ମୋର ଡ୍ରେସ୍। ପ୍ୟାଣ୍ଟଟା ଦେଖୁନ, ଏଇଟା ହେଉଛି ପାରାଲାଲ ପ୍ୟାଣ୍ଟଟା। ଆଉ ଡ୍ରେସ୍ ସାରା ଏମିତି ଚୁମକି ଆଉ ଏମ୍ବ୍ରଏଡ଼ରୀ କାମ ହେଇଛି, ଆଉ ଆଗଟା ବି ଏମିତି କାମ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଓଢ଼ଣୀ। ପଛପଟଟା ପୁରା ପ୍ଲେନ୍, ଏମିତି ଲଙ୍ଗ୍ ରହିବ, ବାକି ଏମିତି ସମାନ ଟାଇପ୍ର ପ୍ୟାଣ୍ଟଟା ରହିବ। ଏ ଡ୍ରେସ୍ଟା ମୋର ପାଖାପାଖି 1500 ଭଳିଆ ପଡ଼ିଥିଲା। ତ କହିବି ଡ୍ରେସ୍ଟା କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, କେମିତି ଲାଗୁଛି? ଓକେ। ତ ଏଇଠି ନାନୀଙ୍କର ବି ସଜବାଜ ସରିଗଲାଣି। ଟିକେ ଷ୍ଟାଇଲ୍ ମାରିବେ ବୋଲି ଚୁଟି ଖୋଲି ପକେଇଲେଣି। ଏସ୍ ହେଲା, ଗୋଟେ ହେୟାର କଟ୍ କରିକି ବି ଚୁଟିଟା ବାନ୍ଧିକି ରଖିବେ ସେ। ତ ଏଠି ନାନୀଙ୍କର ସଜବାଜ ଶେଷ। ଏଇଟା ହେଉଛି ନାନୀଙ୍କର ଡ୍ରେସ୍। ଫଟୋ ଉଠେଇବି, ଏମିତି ଉଠେଇଦେବି। କୋଉଥିରେ ରଖିବ ବୋପା? ଏତେ ସାରା ଫଟୋ ଉଠା ହେଲା, ତ ଆମେ ଦୁଇ ଜଣ ବି ଗୋଟେ ଦୁଇଟା ଫଟୋ ଉଠେଇଦେବୁ ଏମିତି ହିଁ। ଆସୁନ। ଆଉ
ତ ଏବେ ଚାଲନ୍ତୁ ପ୍ରିପେୟାର କରିବା କ୍ଷୀର ଗଇଁଠା। ତ ସେଥିପାଇଁ ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି ଆଉ ସେଥିରେ ଟୋଟାଲ୍ ପାଣି ଦେଇନି, ତାକୁ ଫୁଟେଇ ନେଇଛି ଭଲସେ। ତାକୁ ଟିକେ ଲୁକ୍ ୱାର୍ମ ମାନେ ଥଣ୍ଡା କରିଦେବା। ଆଉ ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ବିରି ବାଟିକି ରଖିଥିଲି, ଏଇଟା ହେଉଛି ଖାଲି ବିରିର ପେଷ୍ଟଟା। ତ ସେଇଥିରୁ କିଛି ନେଇଗଲି। ଆଉ ଏଥିରେ ଅଲରେଡ଼ି ମୁଁ ଲୁଣ ପକାଇ ଦେଇଛି, ତ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ ଦେଖିକି। ଦେନ୍ ଏଇଥିରେ ଆମେ ମିଶାଇବା ଚାଉଳ ଗୁଣ୍ଡ। ଅରୁଆ ଚାଉଳକୁ ମୁଁ ଟିକେ ଘଣ୍ଟେ ଆଗରୁ ଭିଜେଇ ନେଇଥିଲି ଆଉ ତାକୁ ଶୁଖେଇଦେଲି ଟିକେ ଗୋଟେ କପଡ଼ାରେ ବିଛେଇକି, ଜଷ୍ଟ ଫ୍ୟାନ୍ ତଳେ ରଖିଲି, ସେ ଶୁଖିଗଲା। ତାକୁ ଗୁଣ୍ଡ କରିନେଇଛି। ତ ସେ ଚାଉଳରୁ 4-5 ଚାମଚ ଦେଇଦେବି। ଦେନ୍ ତାକୁ ଭଲସେ ମିଶାଇ ନେବି। ଯେହେତୁ ମୁଁ ଲୁଣ ଅଲରେଡ଼ି ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବି। ଆଉ ଯେହେତୁ ବିରିରେ ଲୁଣ ଥିଲା, ତ ଚାଉଳକୁ ଦେଖିକି ମୁଁ ଲୁଣ ପକାଇ ନେଲି। ଆଉ ତାକୁ ହାତରେ ବଢ଼ିଆ ସେ ମିଶାଇଦେବା। ସେ ପର୍ଯ୍ୟନ୍ତ ମିଶାଇବା ଯେପର୍ଯ୍ୟନ୍ତ ସେ ବଢ଼ିଆ ସେ ନ ମିଶିଛି। ଯେମିତି ଫେଣାନ୍ତି, ସେଇ ଟାଇପ୍ର ଫେଣେଇ ଦେବା। ଏଇଟା କଲା ଭିତରେ ଆମେ ଏଇଠି ଗୋଟେ ଡିସ୍ରେ କିଛି ପାଣି ଗରମ କରିନେବା। ପାଣି କ୍ଷୀର ଯେତିକି ନେଇଥିବେ, ପାଣି ସେତିକି ନେବେ। ପୁରା ହାଫ୍ ଲିଟର ପାଣି ନେଇ ନେବେ ଆଉ ସେ ପାଣିକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ପାଣିଟା ପୁରା ଫୁଟି ଯାଇଛି ଆଉ ସେଇଥିରେ ମୁଁ ଆଡ଼୍ କରିଦେଇଛି ଅଳ୍ପ ଟିକେ ଲୁଣ। ଆଉ ସେଇ ଯେଉଁ ଗୋଳଟା ଆମେ ରଖିଥିବା, ତାକୁ ଏମିତି ଜଷ୍ଟ ଛୋଟ ଛୋଟ ପକୁଡ଼ି ଟାଇପ୍ର ସେଇଥିରେ ପକାଇଦେବା। ବହୁତ ଛୋଟ ଛୋଟ ପକାଇବେ। ଆପଣ ଯଦି ୟାଠୁ ବି ଛୋଟ କରିପାରିବେ, ତାହେଲେ ଆହୁରି ବହୁତ ବଢ଼ିଆ ହେବ, କାହିଁକିନା ଏଇଟା ସିଝିଲା ପରେ ଆଉ ଟିକେ ବଡ଼ ସାଇଜ୍ର ହେଇଯାଇଥାଏ। ଏଇଟା ଯେତେ ଛୋଟ ହେବ, ସେତେ ଟେଷ୍ଟ ଲାଗିବ, କାରଣ କ୍ଷୀର ଭିତରେ ଯେଉଁ ରସଟା ଥାଏ, ସେଇଟାକୁ ବି ବଢ଼ିଆ ସେ ଟାଣି ନିଏ। ତ ଏଇ ଟାଇପ୍ର ମୁଁ ସବୁଗୁଡ଼ା ପକାଇଦେଲି। ତାକୁ ଟିକେ ଟାଇମ୍ ଛାଡ଼ିଦେବା। ସେଗୁଡ଼ା ସିଝିଗଲେ ପୁଣି ସେକେଣ୍ଡ ଫେଜ୍ ତିକ ବି ପକାଇ ନେବା। ତ ଏହିପରି ଭାବରେ ସବୁଗୁଡ଼ା ଯେଉଁ କ'ଣ ଅଛି, ଗଇଁଠା ପିଠା ଅଛି, ସେ ସବୁକୁ ପକାଇକି ଟିକେ ଘୋଡ଼େଇକି ଫୁଟେଇ ନେବା। ଦେନ୍ ଏଇଠି ଦେଖିପାରୁଥିବେ, ମୁଁ ଚାଉଳ ଗୁଣ୍ଡ 2-3 ଚାମଚ ନେଇଛି। ଗୋଟେ ଗୁଜୁରାତି ଏଇଠି ନେଇଛି। ଗୁଜୁରାତିଟା ଛିଡ଼ିଲାନି ତ ଗୋଟା ପକାଇ ନେଲି। ଆଉ ବାକି ନଡ଼ିଆ ମୁଁ ଏତିକି ନେଇଛି। ଗୋଟେ ନଡ଼ିଆକୁ ଚାରି ଫାଳ କଲା ପରେ ଯେତିକି ନଡ଼ିଆ ହେବ ଗୋଟେ ଫାଳରେ, ତ ସେତିକି ନଡ଼ିଆକୁ କାଟିକି ନେଇଛି। ସେଥିରେ ଟିକେ ପାଣି ମିଶାଇକି ଏଇଟା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ସେଇ ଭିତରେ ଦେଖିପାରୁଥିବେ, ଆମର ଗଇଁଠା ଗୁଡ଼ା ବି ପୁରା ପରଫେକ୍ଟଲି ସିଝିକି ରେଡ଼ି ହେଇଗଲାଣି। ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯିବାର ବି ଚାନ୍ସ ଥାଏ। ତ ଏମିତି ମୁଁ ଘାଣ୍ଟି ନେଉଛି। ଦେନ୍ ଯେଉଁ କ୍ଷୀରଟା ରଖିଥିଲେ, ଫୁଟା କ୍ଷୀର, ସେ କ୍ଷୀରଟାକୁ ପୁରା ଟୋଟାଲ୍ ସର ସହିତ ଦେଇଦେବା। ଦେଖିପାରୁଥିବେ, ଏଇଠି କୋରୁଅ ବି ହେଇଯାଇଛି। ମୁଁ ତାକୁ ବି କୋରିକି ନେଇଦେଲି। ସେଇଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଏଇସବୁକୁ ପକାଇକି ବି ବଢ଼ିଆ ସେ ଫୁଟେଇ ନେବା। ଏମିତି ଟିକେ ତାକୁ ଗୋଳେଇ ଦେବା, ଦେନ୍ ତାକୁ ଭଲସେ ଟିକେ ଫୁଟେଇ ଦେବା। ସେଇଟା ଫୁଟି ଆସିଲା ବେଳକୁ ସ୍ୱାଦ ଅନୁସାରେ ଚିନି ପକାଇ ନେବେ। ଆପଣଙ୍କୁ ଅଧିକ ମିଠା ଥିଲେ ଅଧିକ ପକାଇବେ, ନାଇଁ ତ ଯଦି ନର୍ମାଲ୍ ଚାହୁଁଛନ୍ତି ତ ନର୍ମାଲ୍ ଚିନି ପକାଇ ନେବେ। ଦେଖିକି ପକାଇବେ ଆପଣଙ୍କ ଜରୁରତ ଅନୁସାରେ। ସେଇଟାକୁ ବି ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ମୋର ବଢ଼ିଆ ସେ ଫୁଟିଲାଣି। ସେ ଯେଉଁ ପେଷ୍ଟଟା ରଖିଥିବା ଆମେ, ନଡ଼ିଆ ପେଷ୍ଟଟା, ତ ତାକୁ ଏଇଥିରେ ପକାଇ ନେବା। ତ ପକାଇ ସାରିଲା ପରେ ତାକୁ ଫଟାଫଟ ଆମେ ହାଲକା ହାଲକା ହାତରେ ଘାଣ୍ଟିବା। ତ ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ତାପରେ କିଛି ଟାଇମ୍ ୱେଟ୍ କରିବା। ଆଉ ମନେ ରଖିଦେବେ, ଏଇଟା ହାଇ ଫ୍ଲେମ୍ରେ ଫୁଟେଇବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେଇକି ଏଇଟାକୁ ଫୁଟେଇବେ, କାହିଁକିନା ସେଥିରେ ବି ଗୋଟେ ଚାଉଳ ଗୁଣ୍ଡଟେ ଦିଆହେଇଛି ନା, ତ ସେଇଟା ବି ଟିକେ ବେକ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଫୁଟେଇବା। ତ ଦେଖିପାରୁଥିବେ, କେତେ ସ୍ୱାଦିଷ୍ଟ କ୍ଷୀର ଗଇଁଠା ଆମର ରେଡ଼ି ହେଇଗଲାଣି। ଜଷ୍ଟ ଆଉ ଟିକେ ପରେ ହେଇଗଲା ପରେ ଟିକେ ଥଣ୍ଡା କରିଦେବେ ଆଉ ଆକୁ ଥଣ୍ଡା ଥଣ୍ଡା ଖାଇବେ, ପୁରା ସୁପର ଟେଷ୍ଟି ଲାଗିବ।
ଗଲା।
କଣ ଆସିଗଲା?
କ୍ଷୀର ଗଇଁଠା।
ଦିଅ ଏଠି ଥିବ ମୋ ଡାଇନିଂରେ।
ପୁରା ଝାଳ ଲାଳରେ ଓଦା ହେଇକି କରିଛି ତମ ପାଇଁ। ତମ ପାଇଁ ନୁହଁ, ସମସ୍ତଙ୍କ ପାଇଁ।
ଆଚ୍ଛା।
ମିଷ୍ଟରଙ୍କର ଦୋସା, ମସଲା ଦୋସା ଆଉ ଚଟଣି ରେଡ଼ି। ଚାଲନ୍ତୁ, ତାଙ୍କୁ ଫାଷ୍ଟ ଦେଇଦେବା, ସେ ଖାଇକି ଅଫିସ୍ ଯିବେ, ତାପରେ ଆମେ ଖାଇବା। ହେଲୋ, ତମ ଦୋସା ବଙ୍କା ହେଇଗଲା ସ୍କ୍ରିନ୍ ବାଜିକି। ଡାଇନିଂରେ ଖାଇବ? କେମିତି ଲାଗୁଛି ଖାଇକି କହିଲ? ୱିଥ୍ ମସଲା ଖାଇବ। ଦୋସାର ଇଏଟା କେମିତି ହେଇଛି? ଯେଉଁ ରୁଟିଟା କ୍ରିସ୍ପି ହେଇଛି ନା? ଚଟଣି ଡୁବେଇ ଖାଉନ, ଚଟଣି ଡୁବେଇକି ଚଟଣିଟା ଟିକେ ଖାଅ। କେମିତି ଲାଗୁଛି? ଦୋକାନ ଦୋସା ଭଳିଆ ଲାଗୁଛି?
ଦୋକାନ ଦୋସାଠୁ ଭଲ ଲାଗୁଛି।
ଦୋକାନ ଦୋସାଠୁ ଭଲ ଲାଗୁଛି। ନାନୀ ବି ସେଇଆ କହୁଥିଲେ, କହିଲେ ଦୋକାନରେ ବି ଏମିତି କରିକି ଦେଉନଥିବେ। ହଉ, ଖାଇଦିଅ। ଆଉ ଗୋଟେ ଆଣିବି?
ନା ନା, ଦୁଇଟା ହେଇଛି।
ଖାଅ, ଆଉ ଗୋଟେ ଖାଇବ, ଦେବି ଆଣିକି। ପତଲା ପତଲା ପିଠା ଗୁଡ଼ା ତ। 100ରୁ କେତେ ଦେବ? 100ରୁ 100? Wow, thank you. ଆଉ ଗୋଟେ ସେଠି କେମିତି ଅନେଇଛି, ଖାଇକି ଆସିଲା ପୁଣି କେମିତି ଅନେଇଛି ଦେଖୁନ ପପିକୁ। ପପି କହୁଛି ସବୁ ଖାଇବି ଆଜି। ଆଉ ଗୋଟେ ଏଇଠି ଗୋଟେ ଅନେଇଛି, ଖାଇବୁ? ଖାଇବୁ ଆଉ ଯା, ବାବାଙ୍କ ପାଇଁ ବସ, ବାବା ଦେବେ। ତ ଏଇଠି ମିଷ୍ଟର ଅଫିସ୍ ପଳେଇଲେଣି, ଆମର ଏଇଠି ଖାଇବା। ଆକ୍ଚୁଆଲି ନଡ଼ିଆ ଚଟଣି ଗୋଟେ ଦହି ମିଶେଇକି ନେଇ ଆସିଛି, ଆଉ ସେଇଟା ମସ୍ତ ଟେଷ୍ଟ ଲାଗୁଛି। ଚଟଣିଟା ଖାଇକି କହିଲେ କେମିତି ଲାଗୁଛି? ବଢ଼ିଆ ଲାଗୁଛି, କାହିଁକିନା ଆମ୍ବୁଲ ଫାମ୍ବୁଲ କିଛି ୟୁଜ୍ କରିନି ନା। ଦୋସା ନାନୀଙ୍କର ବି ସେମ୍। ବଢ଼ିଆ ଲାଗୁନି? ଝାଙ୍ଖା ଲାଗୁଛି ନା? ଖତରନାକ। ଚାଲନ୍ତୁ ଖାଇବା।